ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ। ବସିଯା, ବସିଯା ମୋ ରଥରେ କାଳିଆ ରେ, କାଳିଆ, କାଳିଆ ରେ, କାଳିଆ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କିଛି ତ ହେଲେ, କିଛି ତ ହସି ହେଲେ, ଅଦିନରେ ମୁଁ ଟାଣୁଛି ରଥ। ଦୁନିଆର ଲୋକେ ବୁଝିକି ପାରିବେ ତୁ ପରା ମୋର ଭାବର ନାଥ, ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ। ବସିଯା, ବସିଯା ମୋ ରଥରେ କାଳିଆ ରେ, କାଳିଆ, କାଳିଆ ରେ, କାଳିଆ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। କହିବି କେତେବେଳେ ଗୁଣ୍ଡିଚା ଯାତ୍ରାରେ ନନ୍ଦିଘୋଷ ଛାଡ଼ି ଆସିବା ପାଇଁ। କୋଟି କୋଟି ଭକ୍ତ ଚାହିଁକି ଭାବରେ, ତାଙ୍କ ମନେ ଦୁଃଖ ଦବୁ ତୁ କାହିଁ? ମୁଁ ମଲା ଆଗରୁ ଥରେ, ମୁଁ ମଲା ଆଗରୁ ଥରେ। ବସିଯା, ବସିଯା ମୋ ରଥରେ କାଳିଆ ରେ, କାଳିଆ, କାଳିଆ ରେ, କାଳିଆ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ
କାହିଁକି ମନ ମୋର ହୁଅଇ ଚଞ୍ଚଳ? କାହିଁକି ନା ମୋର ଏଇ ସମ୍ପୂର୍ଣ୍ଣ ଚାରୁ ବିଶ୍ୱ ବ୍ରହ୍ମାଣ୍ଡକୁ ଥରେ ମାତ୍ର ଭ୍ରମଣ କରିବାକୁ ମନ ମୋର ହୁଅଇ ଉତ୍ସନ୍ନ। କାହିଁକି ଜାଣ ଦେବୀ?
ନା ପ୍ରଭୁ।
ମୋର ଏଇ ସମ୍ପୂର୍ଣ୍ଣ ଚାରୁ ବିଶ୍ୱ ବ୍ରହ୍ମାଣ୍ଡରେ ମୋର ଏଇ ପ୍ରିୟ ଭକ୍ତମାନେ କର୍ମ ଓ ଅକର୍ମର ସଂଜ୍ଞାକୁ ଭୁଲି ଯାଇ ମତେ ଧୀରେ ଧୀରେ ଲିପ୍ତ କରିବାକୁ ଲାଗିଲେଣି। ଯାହାକୁ ଶାସ୍ତ୍ର ମଧ୍ୟରେ କୁହାଯାଇଅଛି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମକର୍ମେ ଫଳ ହେ ଦୁର୍ଭୁ ମା ସନ୍ଦେଶୁ ସକର୍ମାଣି। ଏହାର ଅର୍ଥ ହେଲା, ସଂସାର ମଧ୍ୟରେ ଯେତେ ପ୍ରାଣୀ ଅଛନ୍ତି ସର୍ବେ ନିଜ ନିଜ କାର୍ଯ୍ୟ କରିବେ ସତ, କିନ୍ତୁ କର୍ମ କରିବେ ସତ, କର୍ମର ଫଳ ଦେବି ମୁଁ। ଯାହାକୁ ପୁଣି ଶାସ୍ତ୍ର ମଧ୍ୟରେ ବର୍ଣ୍ଣିତ କରାଯାଇଅଛି, କିଂ କର୍ମେ କର୍ମତି ଜାତି କବିତା ପତ୍ର ମୋହିତଂ ସ ସନ୍ନ୍ୟାସୀ ସ ଯୋଗୀ ସହ ସଂଯୁକ୍ତ କାର୍ଯ୍ୟାଣ କୁର୍ବେହ। ସଂସାର ମଧ୍ୟରେ ଯେତେ ଭକ୍ତ ଅଛନ୍ତି ସମସ୍ତେ ନିଜ ନିଜ କାର୍ଯ୍ୟ କରିବେ ସତ, କିନ୍ତୁ କର୍ମର ଫଳ ଦେବି ମୁଁ। ଆଉ ଯେଉଁ ବ୍ୟକ୍ତି ନିଜ ନିଜ କର୍ମ କରି କର୍ମର ଫଳକୁ ଆଶାତୀତ ରଖିଥାଏ, ସିଏ ସର୍ବଦା ଦୁଃଖୀ ପ୍ରାପ୍ତି ହୋଇଥାଏ। ଆଉ ଯେଉଁ ବ୍ୟକ୍ତି ନିଜ କର୍ମ କରି କର୍ମର ଫଳକୁ ଭଗବାନଙ୍କ ଉପରେ ନ୍ୟସ୍ତ କରିଥାଏ, ସେ ସର୍ବଦା ସୁଖ ହିଁ ସୁଖ ପ୍ରାପ୍ତ ହୋଇଥାଏ। ଏହି କର୍ମ ଓ ଅକର୍ମର ସଂଜ୍ଞାକୁ ନିରୂପଣ କରିବାକୁ ଯାଇ ବଡ଼ ବଡ଼ ସାଧୁ ଓ ସନ୍ଥମାନେ ବହୁତ ବଡ଼ ଭ୍ରମରେ ପଡ଼ିଯାଆନ୍ତି ଦେବୀ। ଆଉ ସେହି ସାଧୁ ସନ୍ଥମାନେ ବହୁତ ବଡ଼ ଭ୍ରମରେ ପଡ଼ି ମୋର ଜପ ତପ ଜ୍ଞାନ ସଂକୀର୍ତ୍ତନକୁ ସମୂଳ ଭାବରେ ଭୁଲି ଯାଇ ମତେ ଧୀରେ ଧୀରେ ନ୍ୟସ୍ତ କରିବାକୁ ଲାଗନ୍ତି। କିନ୍ତୁ ସେହି ସାଧୁ ସନ୍ଥମାନେ ଜାଣିପାରନ୍ତି ନାହିଁ ଯେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଜ୍ଞାତି ପାବକଃ ମ ଚୈନଂ କବିତଂ ପାବ ମ ଶ୍ରୀହସଃ ବାରୁଦଃ। ଏହାର ଅର୍ଥ ହେଲା ଦେବୀ, ମୋରି ଆତ୍ମାକୁ ଖଡ଼ଗ ଦ୍ୱାରା ଖଣ୍ଡନ କରିପାରିବ ନାହିଁ, କି ମୋରି ଆତ୍ମାକୁ ବାୟୁ ଦ୍ୱାରା ବହନ କରିପାରିବ ନାହିଁ, କି ମୋରି ଆତ୍ମାକୁ ଜଳ ଦ୍ୱାରା ବୁଡ଼ାଇ ପାରିବ ନାହିଁ, କି ମୋରି ଆତ୍ମାକୁ ଅଗ୍ନି ଦ୍ୱାରା ଦହନ କରିପାରିବ ନାହିଁ। କାହିଁକି ନା ମୁଁ ସତ୍ୟ, ମୁଁ ଶିବ, ମୁଁ ହିଁ ସୁନ୍ଦର। ହଁ ଦେବୀ, କିଛି ଭକ୍ତମାନେ ଅଛନ୍ତି ଯେଉଁମାନେ କି ଅଭିମାନ ସୁଳେ ମତେ ପଚାରନ୍ତି, ହେ ପ୍ରଭୁ, ମତେ ସର୍ବଦା ତୁମେ ଦୁଃଖ ଦେଲ, ମତେ ଦଣ୍ଡ ଦେଲ, ମତେ ଧନୀରୁ ଗରିବ କରାଇଲ, ଗରିବରୁ ଧନୀ କରାଇଲ। କିନ୍ତୁ ସେଇ ମୂଢ଼ ଭକ୍ତମାନେ ଜାଣିପାରୁନାହାନ୍ତି ଯେ ସୁଖ ଦେଉଅଛି ମୁଁ, ଦୁଃଖ ବି ଦେଉଅଛି ମୁଁ। ଯାହାକୁ ଶାସ୍ତ୍ର ମଧ୍ୟରେ ବର୍ଣ୍ଣିତ କରାଯାଇଅଛି, ସୁଖସ୍ୟ ଦୁଃଖସ୍ୟ ଲୋକ ବିଧାତା ପରଚର୍ଯାଜିତ କୁବୁଦ୍ଧି ରେଷା ଅହଙ୍କାରାମିତ ବୁଧା ଅଭିମାନ ସ୍ୱକର୍ମେ ସତେ ଯଜାଜିତ ଜନଂ। ଏହି ସଂସାର ମଧ୍ୟରେ ସୁଖ ଦେଉଅଛି ମୁଁ, ଦୁଃଖ ବି ଦେଉଅଛି ମୁଁ, ଦରିଦ୍ର କରାଉଛି ମୁଁ, ଧନୀ ବି କରାଉଛି ମୁଁ। ହଁ ଦେବୀ, ଏହିପରି ଜୀବ ପରମ ଜୀବ ଆତ୍ମା ପରମାତ୍ମାକୁ ନେଇ ବହିଯାଏ ମୋ ଜୀବନର କର୍ମର ପ୍ରଭାବ। ଏହି ବିଶାଳ ବିଶ୍ୱ ବ୍ରହ୍ମାଣ୍ଡରେ ମୁଁ ହିଁ ଜଣେ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପ ଅବତାର କରେ ମୁଁ ଧାରଣ। ଅଭିଶାପ ପାଇ ସେଇ ଦୁଇ ଭାଇ ଜୟ ଓ ବିଜୟ ମୁକ୍ତି କଣ୍ଠେ ଡାକୁଛନ୍ତି ବ୍ୟାକୁଳେ। ଭକ୍ତମାନଙ୍କ ବେଦନା ଶୁଣି ଯିବି ମୁଇଁ ଅବନୀ ମଣ୍ଡଳେ, ଆଉ ଯାଇ ଦେଖାଇବି ମୁକ୍ତିର ଆଲୋକ। ବରାହ ନୃସିଂହ ରୂପେ ସପନେ ଦ୍ୱାଦଶେ ସେ ଦୁଇ ଭାଇଙ୍କୁ ମୁଁ କରିଛି ଉଦ୍ଧାର। ଜୟ ଓ ବିଜୟ ଥିଲେ, ଜୟ ଓ ବିଜୟ ଥିଲେ ଦ୍ୱାର ରକ୍ଷକ ମୋର। ଆଉ ଜାଣିଛ ଦେବୀ, ରାବଣ କୁମ୍ଭକର୍ଣ୍ଣ ନାମ ଏଇ ମର୍ତ୍ତ୍ୟ ପୃଷ୍ଠରେ ହୋଇଛନ୍ତି ଜନ୍ମ। ଶତ୍ରୁ ରୂପେ ପୂଜୁଣେ ସେ ଦୁଇ ଭାଇ ମତେ ହୋଇବେ ଉଦ୍ଧାର।